Good morning to all of. ଆମର ଏଇ ଯେଉଁ ବ୍ରହ୍ମପୁରର ଯେତେ ଆମର ଦେଖାଯାଉଛି, ଆମର ଡ୍ରେନେଜ୍ ଯେଉଁ ବର୍ଷା ଦିନ ହେଉ, ଆପଣଙ୍କର ଯେତେ ମଳମୂତ୍ର ଯାହା ବି ହେଉଛି, ତା ପାଇଁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ର ଆମେ ଗୋଟେ ପ୍ରୋଭିଜନ୍ ଦେଖିଲେ, ଯେଉଁଟାକି ବହୁତ ଅତି ଜରୁରୀ ଆମ ବ୍ରହ୍ମପୁର ଲୋକଙ୍କ ପାଇଁ। ସେଥିପାଇଁ ଆମେ ଦେଖିଲେ ଲୋଚାପଡ଼ା ମେନ୍ ରୋଡ଼ରେ ଆମର ଗୋଟେ ଡ୍ରେନେଜର ବ୍ୟବସ୍ଥା, ଯେମିତି ସୁବିଧାରେ ବ୍ରହ୍ମପୁର ଯେତେ ବି ସବୁ ମଳମୂତ୍ର ଯାହା ଅଛି ଡ୍ରେନେଜ୍ ବେଟର୍ ନିଷ୍କାସନ ହେବା ପାଇଁ ଗୋଟେ ଡ୍ରେନେଜ୍ ପ୍ରକ୍ରିୟା କରିବା ପାଇଁ ଡ୍ରେନେଜ୍ର ଗୋଟେ ଆମେ ବ୍ୟବସ୍ଥା ଏଇଠି କରୁଛେ। ଏଇଟା ଆମେ ଆଜି ଦିନ ଯାକରେ ସରିକି କାମ ସାଙ୍ଗେ ସାଙ୍ଗେ ଆରମ୍ଭ ଯେମିତି କରିଦେବା, ସେଇ ପ୍ରକାର ଆମେ ନିଷ୍ପତ୍ତି ନେଇକି, ସେଇ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇକି ଆମେ ପ୍ରିପାରେସନ୍ ସେଇ ପ୍ରକାର କରାହେଇଛି।
ଯେହେତୁ ଆଗକୁ ଯାଉଛି ବର୍ଷା ଦିନ, ବର୍ଷା ଦିନରେ କାର୍ଯ୍ୟ ଆରମ୍ଭ ହେଲା, କେତେ ଶୀଘ୍ର ସରିବ?
ଆମେ ତୁରନ୍ତ ସବୁ ପୁରା ଏକଦମ ସବୁ ଜିନିଷ ପ୍ଲାନିଂ କରିକି ତୁରନ୍ତ ସେ ଯେତେ ସୁଦ୍ଧା ଡ୍ରେନ୍ଟା ଅଧା ହେଇଯାଇଛି ଆଉ ଜଷ୍ଟ ଅଧା ପାର୍ଟଟା ରହିଯାଇଛି ଖାଲି।
ଏଇ ଡ୍ରେନ୍ଟା କୋଉଠି ସଂଯୋଗ କରିବ ସାର୍? କୋଉଠି?
ସଞ୍ଜୟ ପୁରା ଟୋଟାଲ ଯେ ଟାଉନ୍ ଭିତରେ ଯେତେ ଆସି ବାହାରିକି ଟାଉନ୍ ବାହାରକୁ ଯେତେ ଆମର ଲୋଚାପଡ଼ା ମେନ୍ ରୋଡ଼ ବିଲକୁଲ।
ସହର ତଳି ଅଞ୍ଚଳକୁ ଯିବ କି? ସହର ତଳି ଅଞ୍ଚଳର ବ୍ୟବସ୍ଥା କ'ଣ?
ଅବଶ୍ୟ ସେଇଟା ବି ବ୍ୟବସ୍ଥା ନିଷ୍ପତ୍ତି କର୍ପୋରେସନ ନିଷ୍ପତ୍ତି ନେଇଛି। ସହର ତଳିଆ ଅଞ୍ଚଳ ପାଇଁ ବି ସବୁ କନେକ୍ସନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ସେ।
ମୋ ପରିଚୟ ହେଉଛି ଦୁର୍ଗା କୁମାର ନାୟକ, ୱାର୍ଡ ନମ୍ବର 17ର କର୍ପୋରେଟର ଅଛି।
ସାର୍, କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଆଜି ଉଚ୍ଛେଦ ହେଉଛି, କାହିଁକି ଉଚ୍ଛେଦ ହେଉଛି, କ'ଣ ପାଇଁ?
ଦେଖନ୍ତୁ, ଆମର ଏପଟେ ଆମର ପ୍ରାୟ 15 ଟୁ 20ଟା ପଞ୍ଚାୟତରୁ ହଜାର ହଜାର ଲୋକ ଆସନ୍ତି। ଆମର ଲୋଚପଡ଼ା ପଟେ ଦେଇ ରାତି ପାଇଲେ ଆମର ବ୍ରହ୍ମପୁରରେ ଖଟିକିଆ ମଜୁରିଆ ବହୁତ ଲୋକ ଆସନ୍ତି। ତା ସହିତ ସ୍କୁଲ ବସ୍, ଦୁନିଆ ପ୍ରକାର କଲେଜ ଫଲେଜ ସବୁ ଯିବା ପାଇଁ ଲୋକମାନେ ଆସନ୍ତି। ତ ଟ୍ରାଫିକ୍ ଜାମ୍ ବହୁତ ହୋଇଯାଏ। ତ ତେଣୁକରି ବହୁତ ଦିନ ହେଲା ଏନକ୍ରୋଚମେଣ୍ଟ ଥିଲା। ଆଜି ସେ ଏନକ୍ରୋଚମେଣ୍ଟ ହଟାଇବା ପାଇଁ ବିଏମ୍ସି ତରଫରୁ ଉଚ୍ଛେଦ କରାଯାଉଛି।
ଟ୍ରାଫିକ୍ ଜାମ୍ ପାଇଁ କରାହେଉଛି ନା ଡ୍ରେନେଜ୍ ପାଇଁ କରାହେଉଛି?
ଉଭୟ ପାଇଁ। ଇଆଡ଼େ ଡ୍ରେନେଜ୍ ଯିବା ପାଣି ସମସ୍ୟା, ଯେଉଁ ଟିକେ ବର୍ଷା ହେଲେ ପାଣି ଯେଉଁ ଜମି ଯାଉଥିଲା, ସେଥିପାଇଁ ଡ୍ରେନେଜ୍ ମଧ୍ୟ କରାହେଉଛି। ଏପଟେ ଟ୍ରାଫିକ୍ ପାଇଁ ମଧ୍ୟ ରୋଡ଼ ୱାଇଡ଼ନିଂ ହେଉଛି।
ପାଖାପାଖି କେତେଟା ଉଚ୍ଛେଦ, କେତେ ପରିବାର ଉଚ୍ଛେଦ କରିବେ?
ପାଖାପାଖି ଦେଖନ୍ତୁ, ଆମର ଗୋଟେ 400 ମିଟର ଖଣ୍ଡେ ଉଚ୍ଛେଦ ହେଉଛି।
ସୁବିଧା କ'ଣ ହେବ?
ସୁବିଧା ହେଲେ ଆମର ଡ୍ରେନ୍ ଯିବା ପାଇଁ ସୁବିଧା ହେବ ଆଉ ରୋଡ଼ ୱାଇଡ଼ନିଂ ମଧ୍ୟ ହୋଇପାରେ।
ସହର ତଳି ଅଞ୍ଚଳ କ'ଣ ଲାଭ ପାଇବେ?
ସହର ତଳି ଅଞ୍ଚଳ ତାଙ୍କେ ଯେଉଁ ଯିବା ଆସିବା ସମୟରେ ଯେଉଁ ଜାମ୍ ହେଉଥିଲା, ସେ ନିର୍ଦ୍ଧାରିତ ସମୟ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନଥିଲେ। ଯଦି ଜାମ୍ ହେବନି ତ ତାଙ୍କେ ନିର୍ଦ୍ଧାରିତ ସମୟରେ ତାଙ୍କ ତ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ।
ଯେହେତୁ ଆଗକୁ ଆସୁଛି ବର୍ଷା ଦିନ, ଏବେ ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ ହେଉଛି, କେତେ ଶୀଘ୍ର ସରିବ?
ବର୍ଷା ଦିନ, ସେଥିପାଇଁ ଡ୍ରେନେଜ୍ କାମ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ସେ ସ୍ପିଡ଼ଲି ଚଲେଇଛନ୍ତି। ମୁଁ ଭାବୁଛି ଅତି ଶୀଘ୍ର ସେ କାମ ସରିଯିବ।